ରାଜନୀତି ଅଙ୍କ ଏଇଆ କହୁଛି ଯେ ଆମେ ପଜିଟିଭ, ଯଦି ବି ହବ ଗୋଟେ ଭୋଟ ପଛେ ହଉ ନା କାହିଁ, ଆମେ ଜିତିବୁ।
ରାଜ୍ୟର ଶେଷ ପର୍ଯ୍ୟାୟ ନିର୍ବାଚନ ରହିଛି, ନିମାପଡ଼ା ରହିଛି, ଆସନ୍ତା 1 ତାରିଖ ରହିଛି, ଯାହାକୁ ନେଇକି ସରଗରମ ରହିଛି ନିର୍ବାଚନ ମଣ୍ଡଳୀ ନିମାପଡ଼ାର। ତାର ଭିତରେ କଂଗ୍ରେସର ପ୍ରାର୍ଥୀ ଯିଏ ଅଛନ୍ତି ସିଦ୍ଧାର୍ଥ ରାଉତରାୟ, ଯିଏକି ସୁର ରାଉତରାୟଙ୍କର ପୁଅ ଅଛନ୍ତି, କଂଗ୍ରେସରୁ ଅଛନ୍ତି ଏବଂ ଗୋଟେ ପ୍ରକାର ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ଗୋଟେ ବଡ଼ ଫ୍ୟାକ୍ଟର ହେବ କଂଗ୍ରେସ ବୋଲି କୁହାଯାଉଛି ନିମାପଡ଼ାରେ। ରାଜନୀତିର ସମୀକରଣ ସିଧାସଳଖ ଆମେ ଆଲୋଚନା କରିବା। ସିଦ୍ଧାର୍ଥ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଏବଂ ବିଶେଷ ଭାବେ ଯେହେତୁ ଆଉ ଅଳ୍ପ ଦିନ ରହିଲା, ତାର ଭିତରେ ନିର୍ବାଚନ ରହିଛି, ରାଜ୍ୟର ଶେଷ ନିର୍ବାଚନ ରହିଛି ଚତୁର୍ଥ ପର୍ଯ୍ୟାୟର, ତେଣୁ ଆପଣ କଂଗ୍ରେସରୁ ପ୍ରାର୍ଥୀ ହେଇଛନ୍ତି ନିମାପଡ଼ା ଅଞ୍ଚଳରେ, ଏଠି କେମିତି ଦେଖୁଛନ୍ତି ଏବଂ ଯେହେତୁ ଆପଣ ଲୋକଙ୍କ ସହିତ ମିଶିଲେଣି ଏବଂ ଲୋକଙ୍କ ଗୋଟେ କ'ଣ ଫିଡ଼ବ୍ୟାକ୍ କ'ଣ ରହୁଛି?
ତ ଗୋଟେ ଜିନିଷ ଆମେ ଏଷ୍ଟାବ୍ଲିଶ କରିବାକୁ ଚେଷ୍ଟା କରିଥିଲୁ ଯେ ଏଥି ଭିତରେ ସବୁଠୁ ଭଲ ପ୍ରାର୍ଥୀ କିଏ। ଲୋକଙ୍କ ମାଇଣ୍ଡରେ ସେଇ ଜିନିଷଟା ପଶିଗଲାଣି ଯେ ନାଇଁ, ସିଦ୍ଧାର୍ଥ ରାଉତରାୟ କ୍ଲିନ୍ ଲୋକ, ସିଦ୍ଧାର୍ଥ ରାଉତରାୟ ବହୁତ କାମ କରିଛନ୍ତି, ଆସିକି ସୋସିଆଲ କାମ କରିଛନ୍ତି, ତାଙ୍କ ମୋଟିଭ ଠିକ୍ ଅଛି, ଉଚ୍ଚ ଶିକ୍ଷିତ, ଏଇସବୁ ଜିନିଷ ଲୋକଙ୍କ ମାଇଣ୍ଡରେ ସେଟ୍ ଅଛି। ଆଉ ବାକି ଆମେ ଯେଉଁ ପ୍ରାର୍ଥୀମାନେ ଯେଉଁ ଜୋରଦାର ଖର୍ଚ୍ଚ, ଯୁଆଡ଼େ ଦେଖିବ, ଏ ତ ଇଲେକ୍ସନ କମିଶନ ବୋଧେ ଦେଖୁନି, ବୋଧେ ଅନ୍ଧ। ଖାଲି ଯଦି ଏମାନେ ବ୍ୟାନରରେ ଯେତିକି ଖର୍ଚ୍ଚ କରିଛନ୍ତି, ଏମାନେ ଡିସ୍କ୍ୱାଲିଫାଏ ହେଇଯିବା କଥା। ଯେତିକି ପତାକା ଝୁଲଉଛନ୍ତି, ସେଥିରେ ଡିସ୍କ୍ୱାଲିଫାଏ ହେଇଯିବା କଥା। ଏ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଏ ଯେଉଁ ଚାନ୍ଦା ଆଣୁଛନ୍ତି କମ୍ପାନୀମାନଙ୍କଠୁ, ଯେଉଁ ଖଣି ଚୋରମାନଙ୍କଠୁ ଯେଉଁ ହଜାର କୋଟି ଟଙ୍କାର ଚାନ୍ଦା ଆଣିଛନ୍ତି, ସେଇଆକୁ ଦେଇ ପଇସା ବାଣ୍ଟି, ମଦ ବାଣ୍ଟି ସେଇ ଯେଉଁ ଜିତିବାକୁ ଚେଷ୍ଟା କରୁଛନ୍ତି, ସେଇଟା ଏଇଥରକ ଗୋଟେ ରିଭର୍ସ ପ୍ୟାଟର୍ନ ଆରମ୍ଭ ହବ। ଲୋକଙ୍କ ମାଇଣ୍ଡରେ ପଶିଲାଣି ଯେ ନାଇଁ, ଭଲ ପ୍ରାର୍ଥୀ କି ଭୋଟ ଦବା।
ସିଦ୍ଧାର୍ଥ ବାବୁ, ଦେଖନ୍ତୁ, ବିଜୁ ଜନତା ଦଳ ଯିଏ ପ୍ରାର୍ଥୀ ହେଇଛନ୍ତି ଦିଲ୍ଲୀପ ନାୟକ, ସେ ଭାରତୀୟ ଜନତା ପାର୍ଟିରେ ଥିଲେ ଏବଂ ଟିକେଟ୍ ନ ପାଇବାରୁ ସେ ବିଜୁ ଜନତା ଦଳକୁ ଯାଇଛନ୍ତି। ଏବଂ ବିଶେଷ ଭାବେ ଯିଏକି ବିଜୁ ଜନତା ଦଳ ଗୋଟେ ବର୍ତ୍ତମାନ ଫୋକସ୍ କରୁଛି ନିମାପଡ଼ା ଉପରେ, ଅନ୍ୟପଟେ ଭାରତୀୟ ଜନତା ପାର୍ଟି ପ୍ରଭାତୀ ପରିଡ଼ାଙ୍କୁ କରୁଛି ଏବଂ ସମୀର ଦାସ ଯିଏକି ବିଜେଡ଼ିର ଆଶାୟୀ ଥିଲେ, ତାଙ୍କୁ ଟିକେଟ୍ ନ ମିଳିବାରୁ ସେ ଭାରତୀୟ ଜନତା ପାର୍ଟିରେ ଏବେ ଅଛନ୍ତି ଏବଂ ଗୋଟେ ବଡ଼ ଫୋକସ୍ ରହିଛି ଯେ ସମୀର ଦାସ ପ୍ରଭାତୀ ପରିଡ଼ାଙ୍କୁ ଜିତେଇବେ, ଇଏ ଗୋଟେ ତାଙ୍କର ରହିଛି। ଆକୁ କେମିତି ଦେଖୁଛନ୍ତି ଆପଣ କଂଗ୍ରେସ ପ୍ରାର୍ଥୀ ହିସାବରେ?
ସେଇ 15 ଦିନ ଆଗରୁ ପ୍ରଭାତୀ ଆପା କହୁଥିଲେ, ମୁଁ ପାୱାରରେ ଆସିଲି ସମୀର ଦାସକୁ ନେଇ ଝାରପଡ଼ାରେ ପକେଇବି। ଏଇ ଡାଇଲଗ ମାରି ମାରିକିରି 15 ଦିନ ପରେ ଚେଞ୍ଜ ହେଇଗଲା, ଯିଏ ଆସିବ ଆମେ ତାକୁ ସ୍ୱାଗତ କରିବୁ। କାହିଁ ସେଇ ଚୋର, ସେଇ ଗୁଣ୍ଡା, ସେଇ ନାରୀ ନିର୍ଯାତନା ଦେଲା ବାଲା ଲୋକ, ସେଇ ନାରୀଙ୍କ ଇଜ୍ଜତ ନେଲା ବାଲା ଲୋକ, ତାଙ୍କରି ଭିଡ଼ିଓ ନିଜେ ଭାଇରାଲ କରୁଥିଲେ, ତାଙ୍କୁ ରାବଣ କହୁଥିଲେ, ତାଙ୍କ ସାଙ୍ଗରେ ଯାଇ ମାଳ, ତାଙ୍କୁ ମାଳ ପିନ୍ଧେଇଲେଣି। ଯୋଉ ଅପା ରାବଣ ବେକରେ ମାଳ ପକାଉଛନ୍ତି, ତାଙ୍କର ମତଲବ କଣ?
ତାହେଲେ ଆପଣ କଣ ଏଇ କଥାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି କଂଗ୍ରେସ?
ଆମେ କାହିଁ ସେ କଥା କହିବୁ? ଆମେ ଆମର ଗୋଟିଏ କଥା କହୁଛୁ, ଭଲ ପ୍ରାର୍ଥୀ କି ଦବ। ଆଉ ଜଣେ ପ୍ରାର୍ଥୀ ଆପଣ କହିଲେ, ଆଗ କଂଗ୍ରେସରେ ଥିଲେ, ତାପରେ ଜମ୍ପ ମାରିଲେ ବିଜେପି କି, ବିଜେପିରେ ଗଣ୍ଡଗୋଳ କରି ହେଲାନି ଯୋଉଠୁ, ସେଇଠୁ ଚାଲିଲେ ବିଜେଡି କି, ସେଇ ସମୀର ଦାସ ନେଇ ମିଶେଇଥିଲେ ତାଙ୍କୁ। ମାନେ ଇଏ କି ପ୍ରକାର ପାୱାର ଲୋଭ ଏମାନଙ୍କର? ଲୋକ ଦେଖନ୍ତୁ, ଜାଣନ୍ତୁ। ଲୋକ ଯଦି ଭଲ ପ୍ରାର୍ଥୀ କି ଦେବେ ନାହିଁ, ଧର ଆଙ୍କର ଯୋଉ ଏମାନେ ବିଶ୍ୱାସଘାତ ଶୋ କରିକିରି କରୁଛନ୍ତି, କ୍ଷତି କାହାର ହବ? ମ୍ୟାକ୍ସିମମ୍ ଲୋକଙ୍କର ହବ, ନିମାପଡ଼ାର କ୍ଷତି ହବ, ଗୋପର କ୍ଷତି ହବ। ସେଇ ଜିନିଷଟା ଲୋକ ବୁଝିଲେଣି ଯେ ନାଇଁ, ଗୋଟେ ଭଲ ପ୍ରାର୍ଥୀ କି ଦବା। ସିଏ ଯେମିତି ଯାହା ବାଡ଼ିଆ ବାଡ଼ି ହଉଛନ୍ତି ଏମାନେ, BJP versus BJP, BJD versus BJD, BJD versus BJP, ଏ ତିନି ଜଣ ତିନି ଆଡ଼େ ବାଡ଼ିଆ ବାଡ଼ି ହଉଛନ୍ତି।
ଆପଣଙ୍କର ରାଜନୀତିର ଅଙ୍କ କଣ କହୁଛି? କେତେ ଭୋଟରେ ଆପଣ ଜିତିବେ ବୋଲି କହୁଛନ୍ତି?
ରାଜନୀତି ଅଙ୍କ ଏଇଆ କହୁଛି ଯେ ଆମେ ପଜିଟିଭ, ଯଦି ବି ହବ ଗୋଟେ ଭୋଟ ପଛେ ହଉ ନା କାହିଁ, ଆମେ ଜିତିବୁ।
ନେଇକି ନିମାପଡ଼ା ନିର୍ବାଚନ ମଣ୍ଡଳୀ ସବୁ ସମସ୍ତ ଲୋକଙ୍କ ସହିତ ଆପଣ
ସବୁ ଲୋକଙ୍କ ଘରକୁ ମୁଁ ସାଇକେଲରେ ଯାଇଛି ଦି ରାଉଣ୍ଡ। ତାପରେ ଏଇ ଯୋଉ ଟିକେଟ ଆମର ଡେରି ହେଲା ଅବଶ୍ୟ, ଟିକେଟ ଆସିଲା ପରେ ମୁଁ 46ଟାରୁ 43ଟା ପଞ୍ଚାୟତ ସାଇକ୍ଲିଂ କରିସାରିଲିଣି 15 ଦିନ ଭିତରେ। ଦିନକୁ 80-90 କିଲୋମିଟର ସାଇକ୍ଲିଂ ହେଉଛି, ଲୋକଙ୍କୁ ଭେଟୁଛି, ଲୋକଙ୍କୁ ଦେଖୁଛି, ଲୋକଙ୍କ ହାତ ହଲଉଛି, ଲୋକ ହସୁଛନ୍ତି, ଲୋକ ସ୍ମାଇଲ୍ ରିଟର୍ନ କରୁଛନ୍ତି। ତ ଆମେ ଯେତିକି କଭର କରିବା କଥା ବୋଧେ ଏମାନେ କରିପାରିବେନି ସେତିକି।
ସିଦ୍ଧାର୍ଥ ବାବୁ, ଆପଣଙ୍କ ବାପା ଯିଏକି ସୁର ରାଉତରାୟ, ସିଏ ମଧ୍ୟ ନିର୍ବାଚନ ମଇଦାନରେ ଆପଣଙ୍କ ପାଇଁ ଓହ୍ଲେଇଲେଣି ଏବଂ ଭୋଟ ଭିକ୍ଷା କଲେଣି।
ସିଏ କ'ଣ ତାଙ୍କର ସାଙ୍ଗସାଥି, ଚିହ୍ନା ପରିଚୟ ଏମିତି ଆସି ବୁଲୁଛନ୍ତି, କିନ୍ତୁ ସିଏ ମୋ ସାଙ୍ଗରେ ବୁଲୁନାହାନ୍ତି।
ତ ଆପଣ ଭାବୁଛନ୍ତି ସୁର ରାଉତରାୟଙ୍କ ପୁଅ ହିସାବରେ ଆପଣଙ୍କୁ ଲୋକ ଭୋଟ ଦେବେ ନା ସିଦ୍ଧାର୍ଥ ରାଉତରାୟ ହିସାବରେ ଲୋକ ଭୋଟ ଦେବେ ଆପଣ?
ଶୁଣ, ଏଡ଼େ ବଡ଼ ବାପାଙ୍କ ନାଁ, ତାଙ୍କୁ ତ କାଟି ହେବନି, ଆଉ ନିଜ ବାପା ନାଁଟା କାଟି ହେବ କି? କିନ୍ତୁ ଆମେ ଆମର ନିଜ ଆଇଡେଣ୍ଟିଟି କରିଚାଲିଛୁ, ଆଉ ସେ ଆଇଡେଣ୍ଟିଟି ଲୋକଙ୍କ ମୁଣ୍ଡରେ ପଶିଛି। ନାଇଁ ଉଚ୍ଚ ଶିକ୍ଷିତ ଲୋକକୁ ଭୋଟ ଦେବା, ନାଇଁ ଗୋଟେ ଲୋକ ଯିଏ ଆସିକିରି ଆମ ଗରିବ ପାଇଁ କାମ କରୁଛି ତାକୁ ଭୋଟ ଦେବା, ନାଇଁ ଗୋଟେ ଲୋକକୁ ଭୋଟ ଦେବା ଯିଏ ଆସିକି କିଛି ଗରିବ ପାଇଁ ଘର କରିସାରିଲାଣି, କିଛି ଲୋକଙ୍କୁ ହ୍ୱିଲ୍ ଚେୟାର ଦେଇସାରିଲାଣି, କିଛି ଗାଁରେ ମାଛ ଚାଷ କରାଇ ସାରିଲାଣି, ବହୁତ ଲୋକଙ୍କୁ ଆଜୋଲା ୟୁନିଟ୍ କରେଇ ତାଙ୍କର କ୍ଷୀରର ମାତ୍ରା ବଢ଼େଇ ସାରିଲେଣି। ଆଉ ଯେଉଁ ପ୍ଲାନ୍ ଅଛି ଆମର, ସେଇ ପ୍ଲାନ୍ରେ ବି ଲୋକ ଭାରି ଇମ୍ପ୍ରେସ୍ ଯେ ନାଇଁ, ଇଏ ଫ୍ୟୁଚରରେ ନିମାପଡ଼ାକୁ ଯଦି ଜଣେ ବଦଳି ପାରିବ ଆଜିକା ଡେଟ୍ରେ, ତାହେଲେ ଏଇ ଲୋକଟି ବଦଳି ପାରିବ, ନିମାପଡ଼ାକୁ ଗୋଟେ ମଡ଼ର୍ଣ୍ଣ, ଗୋଟେ ନମ୍ବର ୱାନ୍ କନଷ୍ଟିଚୁଏନ୍ସି ହିସାବରେ କନଭର୍ଟ କରିପାରିବ।
ତ ନିର୍ବାଚନ ପରେ ଆପଣ ଆପଣଙ୍କ ଅଞ୍ଚଳକୁ ଫେରିଯିବେନି ତ?
ବୋଧେ ଯେତେ ନେତା ଆପଣ ଦେଖିଲେଣି, ଯେତେ ଆଶାୟୀ ବି ଆପଣ ଦେଖିଲେଣି, ମୋ ଛଡ଼ା କେହି ନିମାପଡ଼ାରେ ରହୁନାହାନ୍ତି। ମୁଁ 8 ମାସ ହେଲାଣି ଆମେରିକାରୁ ଆସି ନିମାପଡ଼ାରେ ରହୁଛି। ମୋ ଘର ମହାବୀର କଲୋନୀରେ, ଅଫିସ୍ ବି ମୁଁ ସବୁଠୁ ଆଗ ଖୋଲିଛି ଏଇଠି। ବର୍ଷେ ହେଲାଣି ଆମ ଅଫିସ୍ ଏଇଟା।
ତ ଆମେ ଆଲୋଚନା କରୁଥିଲେ, ଇଥିଲେ ସିଦ୍ଧାର୍ଥ ରାଉତରାୟ, ଯିଏକି ନିମାପଡ଼ା ନିର୍ବାଚନ ମଣ୍ଡଳୀରୁ କଂଗ୍ରେସର ପ୍ରାର୍ଥୀ ହେଇଛନ୍ତି, ଯିଏକି ସୁର ରାଉତରାୟଙ୍କର ପୁଅ। ଏବଂ ବିଶେଷ ଭାବେ ଆଗକୁ 1 ତାରିଖରେ ନିର୍ବାଚନ ଭୋଟ ପଡ଼ିବ, ତାର ଭିତରେ ଜନତା ଜନାର୍ଦ୍ଦନ କାହାକୁ ତାଙ୍କର ବହୁମୂଲ୍ୟ ଭୋଟଟି ଦେଉଛନ୍ତି ଏବଂ କିଏ 2024ର ସିଂହାସନ ଆରୋହଣ କରୁଛି, ସେ ସମୟକୁ ବି ସମସ୍ତଙ୍କର ଅପେକ୍ଷା। ନିମାପଡ଼ାରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପଡ଼ି, କନକ ନ୍ୟୁଜ୍।